ଜନ୍ମାଷ୍ଟମୀ ଭଗବାନଙ୍କର ଆବିର୍ଭାବ ଦିବସ, ସେହିପରି ରାଧାଷ୍ଟମୀ ବଳରାମଙ୍କର ଆବିର୍ଭାବ ଦିବସ, ନୃସିଂହ ଚତୁର୍ଦ୍ଦଶୀ, ଶ୍ରୀରାମନବମୀ, ଭଗବାନଙ୍କର ଯେତେ ଅବତାର ଅଛନ୍ତି ସମସ୍ତଙ୍କର ଆବିର୍ଭାବ ଦିବସ, ଏସବୁ ପର୍ବ ଭକ୍ତ ସବୁ ସମୟରେ ପାଳନ କରିବା ଆବଶ୍ୟକ। ମମ ପର୍ବାନୁମୋଦନ ଭଗବାନ କହୁଛନ୍ତି, ମୋର ଏସବୁ ଉତ୍ସବ ତାକୁ ଅନୁମୋଦନ କରିବ, ଉତ୍ସବରେ ଆନନ୍ଦ ଅନୁଭବ କରିବ ଭକ୍ତ। ଏବଂ ଆନନ୍ଦ ଅନୁଭବ କରି କ'ଣ କରିବ ନା ମୋର ସେବା କରିବ ସେଇ ଉତ୍ସବରେ। ଉତ୍ସବ କିପରି ଭଗବାନଙ୍କର ଉତ୍ସବ ବହୁତ ବିରାଟ ଆକାରରେ ହେବ, କିପରି ଅଧିକରୁ ଅଧିକ ଲୋକ ଅଂଶଗ୍ରହଣ କରିବେ ସେ ଉତ୍ସବରେ, ଏବଂ ସମସ୍ତେ କିପରି ଭଗବାନଙ୍କର ସେବାରେ ନିୟୋଜିତ ହେବେ, ତେଣୁ ଭକ୍ତ ଯୋଜନା କରିବ। ଇଏ ନୁହେଁ ଯେ ହଁ ଠିକ୍ ଅଛି, ଜନ୍ମାଷ୍ଟମୀ ପ୍ରତିବର୍ଷ ଆସୁଛି, ମନ୍ଦିରରେ ହେଉଛି ଜନ୍ମାଷ୍ଟମୀ, ଆମେ ଅଭିଷେକ ସମୟରେ ଯାଇକି ପହଞ୍ଚିବା, ତାର ତ ଦିନ ସାରା ଆମର ଆଉ କିଛି କାମ ନାହିଁ। ତେଣୁ ଭକ୍ତର ଯଦି ଆଗ୍ରହ ରହିଥିବ, ସେ ଜନ୍ମାଷ୍ଟମୀକୁ ଆଗ୍ରହ ପୂର୍ବକ ଅପେକ୍ଷା କରିଥିବ କେବେ ଜନ୍ମାଷ୍ଟମୀ ଆସୁଛି, କେବେ ଭଗବାନଙ୍କର ଏ ବ୍ରତ ଆସୁଛି। ତେଣୁ ସକାଳୁ ସନ୍ଧ୍ୟା ଯାଏଁ, ରାତ୍ରି ଯାଏଁ ଭକ୍ତ ଭଗବାନଙ୍କର ସେବାରେ, ସେ ଉତ୍ସବ ପାଳନରେ ସେ ବ୍ୟସ୍ତ ରହିବ, ତାହେଲେ ସେ ପ୍ରକୃତ ଦିବ୍ୟ ଆନନ୍ଦ ଲାଭ କରିପାରିବ। ଯେତେବେଳେ ଭଗବାନଙ୍କର ଉତ୍ସବରେ ସେ ସେବା କରିବ, ଅନ୍ୟମାନଙ୍କୁ ସେବାରେ ନିଯୁକ୍ତ କରିବ, ସେ ଦିବ୍ୟ ଆନନ୍ଦ ଅନୁଭବ କରିବ। ଆଉ ଇଏ ହେଉଛି ଶୁଦ୍ଧିକରଣର ପ୍ରକ୍ରିୟା। ଏ ନୁହେଁ ଯେ ଆମେ ଦୀକ୍ଷା ନେଲେ ଆଉ ଆମର ଦୀକ୍ଷା ନେଲା ପରେ ଆଉ କିଛି କରିବାର ନାହିଁ, ସମସ୍ତେ କରୁଛନ୍ତି, ଆମେ ଆସି ଟିକେ ମୁହଁ ମାରି ଚାଲିଗଲେ। ତେଣୁ ସବୁ ଉତ୍ସବରେ ଉତ୍ସାହପୂର୍ବକ ଭାଗ ନେବାର ଅଛି।